ନମସ୍କାର, ବିଇ ନ୍ୟୁଜ୍ର ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ସରକାରୀ ଯୋଜନା ସାତ ସପନ, 12 ବର୍ଷ ହେଲା ପାଇଖାନାରେ ବିତୁଛି ଜୀବନ। ସରକାରୀ ଯୋଜନା ସାତ ସପନ ପାଲଟିଛି। ଦୀର୍ଘ 12 ବର୍ଷ ହେଲା ପାଇଖାନା ଭିତରେ ବିତୁଛି ଏକ ଗରିବ ଆଦିବାସୀ ପରିବାରର ଜୀବନ। ହିତାଧିକାରୀଙ୍କ ସହ ସ୍ଥାନୀୟ ସରପଞ୍ଚଙ୍କ ବାରମ୍ବାର ଅଭିଯୋଗ ପରେ ମଧ୍ୟ ମିଳୁନି କିଛି ସୁଫଳ। ସରକାରଙ୍କ ମାକୁ ସମ୍ମାନ କଥା ଏଠାରେ ଫେଲ୍ ମାରୁଥିବାର ଦେଖିବାକୁ ମିଳୁଛି। ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଅନ୍ତର୍ଗତ ସଠିଲ ଗ୍ରାମରେ ଦେଖାଯାଇଛି ଏଭଳି ଦୁଃଖଦାୟକ ଘଟଣା। ଘଟଣା ଅନୁସାରେ ଦୀର୍ଘ 12 ବର୍ଷ ଧରି ନିଜ ପରିବାର ସହିତ ଏକ ଛୋଟ ପାଇଖାନା ଭିତରେ କଷ୍ଟଦାୟକ ଜୀବନ ବିତାଇ ଚାଲିଛନ୍ତି ଗୀତା ହାଁସଦା। ଏ ବାବଦରେ ଗୀତା ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ ଗୁହାରି କରି କରି ନୟାନ୍ତ ହୋଇସାରିଲେଣି। ହେଲେ କେହି ଏ ବାବଦରେ କର୍ଣ୍ଣପାତ କରୁନଥିବା କୋହଭରା କଣ୍ଠରେ କହିଛନ୍ତି ଗୀତା।
ଦିଦି, ଆପଣ ନାମ ପରିଚୟ, କେମିତି କ'ଣ ରହୁଛନ୍ତି, କେତେ ବର୍ଷ ହେଲା ରହିଲାଣି, କେଉଁ ଜାଗାରେ ଘର, ଛୁଆ କେତେ?
ମୋ ନାଁ ହେଉଛି ଗୀତା ଆଉ ଘର ହେଉଛି ସଠିଲ। ଏଇଠି ଆମେ ରହୁଛେ ଜରି ତଳେ, ହେଇଗଲା 12-13 ବର୍ଷ। ଆଉ ବିଡ଼ିଓକୁ ସରପଞ୍ଚକୁ କହି କହି ଥକିଗଲେ, ସେମାନେ ତ କିଛି କରୁନାହାନ୍ତି। ଯାହା ଆମର ଖଟି ଆଣିକି ଖାଉଛେ ଆଉ କାର୍ଡ଼ ଚାଉଳ ପାଉଛେ ସେଇଆ। ଆଉ ଛୁଆ ତିନିଟା, ସେଇ ଛୁଆ ତିନିଟାକୁ ରହିକି ଇଏ ରଖିକି ଏଇଠି ରହୁଛେ।
ଖରା ବର୍ଷା ବାଥରୁମ୍ ଭିତରେ କେମିତି କ'ଣ, ଶୀତ କାକରରେ ବାଥରୁମ୍ କେଠି ରଖୁଛନ୍ତି, ଭାତ ହାଣ୍ଡି କେଠି ରଖୁଛନ୍ତି, କେମିତି?
ଭାତ ହାଣ୍ଡି ରଖୁଛେ ପାଇଖାନା ଭିତରେ, ଆମେ ବାହାରେ ଶୋଉଛେ ଏଠି ଜରି ଭିତରେ। ହଁ, ସେମାନଙ୍କୁ ସବୁ କହିଦେଇଛେ ଆଉ ଘର ତ କରୁଛନ୍ତି କରୁଛନ୍ତି କହୁଛନ୍ତି, ରହ କେଇଦିନ କରିବେ।
କେତେ ବର୍ଷ ହେଲାଣି ଏମିତି କହିଲେଣି ଆପଣ? ସେମାନେ କେତେ ବର୍ଷ ହେଲାଣି?
ହେଇଗଲା ବର୍ଷେ 2 ବର୍ଷ କନ୍ତରୁ। ସିଏ କହୁଛୁ ରହ, ପୁରୁଣା ଘରେ ଆଗେ ହେଇସାରୁ, ତାପରେ ନୂଆ ଘର ଆସିବ। ସରପଞ୍ଚ। ବିଡ଼ିଓ ପାଖକୁ ଯାଇନା, ସେଇ ଆମ ତା ବାପା ଯାଇଥିଲା, ତାକୁ କିସ କିସ କହିଦେଇଛନ୍ତି।
କିନ୍ତୁ ମିଳୁନି?
ନା, କିଛି କହିନାହାନ୍ତି।
ତେବେ ସରକାର ଆଦିବାସୀ ତଥା ମହିଳାମାନଙ୍କୁ ସମ୍ମାନ ଆଉ ଉନ୍ନତି ପାଇଁ ଯୋଜନା ପରେ ଯୋଜନା କରି ଚାଲିଥିବା ବେଳେ ସ୍ଥାନୀୟ ପ୍ରଶାସନିକ ବାବୁମାନଙ୍କ ବେପରବା ମନୋଭାବ ପାଇଁ କିଛି ଯୋଜନା ହିତାଧିକାରୀଙ୍କ ପାଖକୁ ପହଞ୍ଚି ପାରୁନଥିବା ଅଭିଯୋଗ ହେଉଛି। ଗୀତାଙ୍କ ଏଭଳି ବେଦନାଦାୟକ ଜୀବନ ସମ୍ପର୍କରେ ବାରମ୍ବାର ବିଡିଓଙ୍କୁ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବା କହିଛନ୍ତି ସ୍ଥାନୀୟ ସରପଞ୍ଚ। ଏ ପୁରା ଘଟଣା ବାବଦରେ ପ୍ରତିକ୍ରିୟା ନେବାକୁ ଆମେ ପହଞ୍ଚିଥିଲୁ ସ୍ଥାନୀୟ ବିଡିଓଙ୍କ କାର୍ଯ୍ୟାଳୟରେ। ମାତ୍ର ସେଠାରେ ପ୍ରତିକ୍ରିୟା ଦେବା ତ ଦୂରର କଥା, ଓଲଟା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ବିଡିଓ ମହାଶୟଙ୍କ କିଛି କର୍ମଚାରୀ ଦୁର୍ବ୍ୟବହାର କରି ପ୍ରଦର୍ଶନ କରି କିପରି ସରକାରୀ କଳର ଅପବ୍ୟବହାର କରୁଛନ୍ତି, ଟିକିଏ ନଜର ପକାନ୍ତୁ।
ଆପଣ ତ ଦଲାଲ କହୁଛନ୍ତି, ଦଲାଲ କାହା କହୁଛନ୍ତି ଆଜ୍ଞା? କାହାକୁ କହୁଛନ୍ତି? କି ଟାଇପର ଦଲାଲ କଥା କହୁଛନ୍ତି ଆପଣ?
ଭାଇ, ଶୁଣନ୍ତୁ ଶୁଣନ୍ତୁ ସାର୍, ଏବେ ପର୍ଯ୍ୟନ୍ତ ଆମକୁ କିଛି ବି କହିନାହାନ୍ତି, କିଛି ବି କହିନାହାନ୍ତି ସାର୍। ନା।
ଆମେ ଦାଦା ଦଲାଲ ପରେ କହୁଛନ୍ତି।
ନା, ଆପଣ ଏଠି କଥା କହିବା ପାଇଁ ଏଠି ଦଲାଲ ନାହିଁ, ମାନେ ସବୁ ଗୋଟେ
ଆମେ ପୁରା ମଦ ଖାଇକି ଆସୁଛୁ, କରନ୍ତୁ, ଟେଷ୍ଟ କରନ୍ତୁ।
ଭାଇ, ଶୁଣି ସାରନ୍ତୁ।
ଏଇ ଆପଣ ଦେଖି କଥା ଆପଣ କହିଛନ୍ତି।
ଭାଇ, ମୁଁ ସାର୍ଙ୍କୁ ଦେଖା କରିଥାନ୍ତି ମୁଁ।
ହଁ, ଦେଖା କରିବା ଶାନ୍ତିରେ ଭାଇ।
ଆଚ୍ଛା, ଶୁଣ ଶୁଣ ଶୁଣ, ଠିକ ଅଛି, ଆସ ଆସ ଭାଇ, ଭାଇ, ଆସ ଆସ।
ଠିକ ଅଛି।
ଆସ ଆସ।
କହିଛନ୍ତି ଆପଣ ପିଟିବେ ବୋଲି। ବାହାର କରିଛନ୍ତି, ପିଟିବେ, ଆଜି ତ ଆପଣ ପିଟିବେ। ଆପଣ
ଚାକିରି ମତେ ପିତା ହେଲାଣି।
ବାହାର ଚାକିରି ମୋର ଗଭର୍ଣ୍ଣମେଣ୍ଟ ଚାକିରି ନୁହଁ, ବୁଝିଲେ?
ସେଇଠି ଛୋଡ଼ି ଯାଉଛ।
ଆପଣ ଆଗରେ ଛୋଡ଼ି ଯାଉଛ।
ଆରେ ଶୁଣ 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 ଶୁଣ, ଏଠିକୁ ଆସୁନ, ଏଠିକୁ ଆସୁନ, ଆସ ଆସ।
ଆପଣ ଯେ କହିଲେ ଗୀତା ହାଁସଦାର, ମୋ ପଞ୍ଚାୟତ ପଛପଟେ ତାଙ୍କର ଘର। ତାଙ୍କର ସେ ପରିସ୍ଥିତି ବହୁତ ଜଟିଳରେ ରହୁଛନ୍ତି। ମୁଁ ଥରେ ନୁହେଁ, ଦୁଇଥର ନୁହେଁ, ଢେର ଥର ତାଙ୍କ ଘରକୁ ଯାଇଛି। ତାଙ୍କର ରିପୋର୍ଟ ମଧ୍ୟ ମୁଁ ବ୍ଲକରେ ଦେଇଛି। ତେଣୁ ବର୍ଷେ ନୁହେଁ, ସେ ଦେଢ଼ ବର୍ଷ ଉପରେ ହେଇଯିବ। ତାଙ୍କୁ ବାରମ୍ବାର ସେ ରିପୋର୍ଟ ମୁଁ ବିଡ଼ିଓଙ୍କୁ ଦେଇଛି। ବିଡ଼ିଓ ଏଥିପ୍ରତି କର୍ଣ୍ଣପାତ କିଛି କରୁନାହାନ୍ତି। ମୁଁ ପଞ୍ଚାୟତକୁ ଆସିଛି ଜନସେବା କରିତେ, ଲୋକଙ୍କ ସାଥିରେ ରହିବା ପାଇଁ। ଏଇ ଏମିତିକା ଯେଉଁ ଜିନିଷ ମୁଁ ଦେଖୁଛି, ସେ ଜିନିଷଟାକୁ କେମିତି ଲୋକଙ୍କୁ ପାଇବେ, ସେଥିପ୍ରତି ମୁଁ ବ୍ଲକକୁ କହିଲା ପରେ ସୁଦ୍ଧା ମାନେ କୌଣସି କର୍ଣ୍ଣପାତ କରୁନାହାନ୍ତି। ତେଣୁ ମିଡ଼ିଆ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି ଏଇ ଜିନିଷ ପ୍ରତି ଯେ ଲୋକଙ୍କୁ ସେ ଲୋକ କେମିତି ପାଇବ ତାକୁ।
ସେ ପ୍ରତି ଜିନିଷଟା କେମିତି ପାଇବ, ତାକୁ ଟିକେ ଦୃଷ୍ଟିରେ ରଖି ଆମ ବିଡ଼ିଓଙ୍କୁ ଟିକେ ଅବଗତ କଲେ ତା ସେ ପାଇଁ ଆହୁରି ଭଲ ହେବ।
ତାହେଲେ ନିଶ୍ଚିତ ଭାବେ କହିବେ ଯେ ଏଠାରେ ସରକାରୀ ଅଧିକାରୀ ବା ଆମେ ଯେଉଁ ବିଡ଼ିଓ ଉଚ୍ଚ ଅଧିକାରୀ ରହୁଛନ୍ତି, ତାଙ୍କର ଅବହେଳା ପାଇଁ ସେ ଭୂମି ଆମର ଘର।
ନିଶ୍ଚିତ, ଏ ବିଷୟରେ ମୋତେ ନିଶ୍ଚିତ ଯେ ଏଇଟା ବିଡ଼ିଓଙ୍କ ଅବହେଳା। ଏ ବିଡ଼ିଓ ନୁହେଁ, ତା ଗତ ଯିଏ ଯାଇଥିଲା ଆଗରୁ ସେ ବିଡ଼ିଓଙ୍କୁ ମଧ୍ୟ ଜଣାଇଥିଲି। ସେ ବିଡ଼ିଓ ମଧ୍ୟ କିଛି କଲେ ନାହିଁ। ଏ ବିଡ଼ିଓକୁ ମଧ୍ୟ ଜଣେଇଲି। ଏ ବିଡ଼ିଓ ତ ଏବେ ପର୍ଯ୍ୟନ୍ତ କିଛି କର୍ଣ୍ଣପାତ କରୁନାହାନ୍ତି। ସତଲ ପଞ୍ଚାୟତରେ ଯିଏ ପାଇଖାନାରେ ରହୁଛନ୍ତି, ମୁଁ ତାଙ୍କୁ, ସେ ଆସିଥିଲା ପଞ୍ଚାୟତ, ଏଇ ମଝିରେ ମଝିରେ ଆସିଥିଲା, ମୁଁ କହିଥିଲି ଯେ ବିଡ଼ିଓଙ୍କୁ ଜଣେଇଛି, ବିଡ଼ିଓ କରିଦେବ ବୋଲି ପ୍ରତିଶ୍ରୁତି ଦେଇଛି। ତେଣୁ
ମୟୂରଭଞ୍ଜରୁ ଅରୁଣ କୁମାର ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।